ଘରେ ନିଆଁ ଲାଗିଛି। ମୋ ଧାନ ଚାଉଳ ସବୁ ଜଳିପୋଡ଼ି ଛାରଖାର ହୋଇଗଲା। ମୋ ସୁନା ଅଳଙ୍କାର ସହ ମୋ ଟଙ୍କା ପଇସା ଜଳି ଯାଉଛି। ମୋ ଘର ଲିଭାଇ ଦିଅ। ହୁତୁ ହୁତୁ ହୋଇ ଜଳୁଥିଲା ଘର। ପରିବାର ଲୋକେ ହାଉଳି ଖାଇ ଚିତ୍କାର କରି ଗାଁ ବାଲାଙ୍କୁ ଡାକ ଛାଡ଼ିଥିଲେ। ଆଉ ଦେଖୁ ଦେଖୁ ଦୁଇଟି ଘର ଜଳିପୋଡ଼ି ପାଉଁଶ ହୋଇଗଲା। ତେବେ ଏଭଳି ଭୟଙ୍କର ଘଟଣା ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ କଣାବାଇ ପଞ୍ଚାୟତରେ ଦେଖିବାକୁ ମିଳିଛି। କଣାବାଇ ଗ୍ରାମର ଦୁଇଟି ପରିବାରର ଦୁଇଟି ଘର ନିଆଁ ଲାଗି 10 ବଖରା ସମ୍ପୂର୍ଣ୍ଣ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, କଣାବାଇ ଗ୍ରାମର ନାର୍ସି ହୁଇକ ଓ ମାଣିକ ହୁଇକଙ୍କ 10 ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେହି ଗ୍ରାମର ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଧାନ, ମାଣ୍ଡିଆ, ଚାଉଳ ସହ ଟଙ୍କା, ସୁନା ଗହଣା ଓ ପୋଷାକ ପତ୍ରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏମାନେ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଚାଷ ଉପରେ ନିର୍ଭର କରିଥାନ୍ତି। ବର୍ଷକ ଆଦାୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ସରକାରଙ୍କ ଉପରେ ଆଶା ଭରସା କରି ରହିଛନ୍ତି, କାରଣ ପରିବାର ସର୍ବସ୍ୱ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଆଜ୍ଞା।
କେମିତି ଘର ନିଆଁ ଲାଗିଲା?
ଆଜ୍ଞା, ଡଙ୍ଗର ଯାଇଥିଲା ଆଜ୍ଞା, କେମିତି ଲାଗିଲା କେମ ଜଣା ନାହିଁ।
କ'ଣ କ'ଣ ନଷ୍ଟ ହେଇଛି?
ସବୁ ଚାଉଳ, ଧାନ, ସବୁ ଲୁଗା ଯାକ।
ଟଙ୍କା ପତ୍ର କ'ଣ ଥିଲା?
ଥିଲା ଆଜ୍ଞା ଗୋଟେ କେତେ।
କେତେ?
ବେଶୀ ନହେଲେ 10-15 ହଜାର ଥିଲା ଆଜ୍ଞା। ସେଟା ସବୁ ପଟିଗଲା ଆଜ୍ଞା।
ସୁନା ରୂପା?
ହଁ।
ଥିଲା?
ହଁ।
କେତେ କେତେ ସୁନା ଥିଲା?
ବେଶୀ ନହେଲେ ଗୋଟେ 2 ତୋଳା ଥିଲା ଆଜ୍ଞା।
ଆଉ ଚାଉଳ, ମାଣ୍ଡିଆ ସବୁ ନଷ୍ଟ ହେଇଛି?
ସେଟା ସବୁ ପଟିଗଲା ଆଜ୍ଞା। ଆଉ ଲୁଗା ଫୁଗା କିଛି ନାହିଁ।
ଆନାତେ।
ఇల్లు బెత్తే।
ఇల్లు బెత్తే।
పుంజలాట ఇల్లు బెత్త ଆଜ୍ଞା ନା କେନମି।
ଓଡ଼ିଆ ପୁଞ୍ଜି କି?
ହୋର ତା ହଜା ସେ ବାବୁ।
କେମିତି ଲାଗିଲା ନିଆଁ?
ಅನಿಕೆ ಬೆತ್ತೆ ಕಿ ನಾನು ಪುಂಜಾಲ ಅನು ಮಚ್ಚೆ ಹೊನಕೆ ಹೇ.
ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।